ଏକ୍ଜିକ୍ୟୁଟିଭ୍ ବଡ଼ି ଆମେ ଗୋଟେ ମିଟିଂ ହେଇଥିଲା, 4ଟା ବେଳୁ ଆରମ୍ଭ ହେଲା ଏବଂ ବହୁତ ଗୁଡ଼ିଏ କଥା ଉପରେ ଆମେ ଡିସ୍କସନ୍ ହେଲା। ଫଣ୍ଡିଂ ବାବଦରେ ହେଲା, କେମିତି ସିଏ କେଉଁ ଜାଗାରେ ଭଲ ହେଇପାରିବ ସେ ବିଷୟରେ ମଧ୍ୟ ହେଲା। ତେଣୁ ଏକ କଥା ହେଉଛି ଫଣ୍ଡିଂ, ତା'ର ଏବେ ଯେଉଁ ଦେହ ଖରାପ ଅଛି, ଏବେ ରିକ୍ୱାରମେଣ୍ଟ ଯାହା ପଇସା ଦରକାର ଅଛି, ସେଥିରେ ଆମେ କିଛି ସହାୟତା ରାଶି ମଧ୍ୟ ଆମେ ଆସୋସିଏସନ୍ ତରଫରୁ ହେଉଛି ଯୋଗେଇ ଦେବୁ ଏବଂ ଯୋଗେଇଲୁ ମଧ୍ୟ। କାଲି ଯାଇକି ଆମେ, ମୁଁ ଟ୍ରେଜରର, ଆମେ ଯାଇକିନା ଆମେ ତାଙ୍କୁ କିଛି ସହାୟତା ଯୋଗେଇକି ଆସିଲୁ ଏବଂ ଆମର ଆର୍ଟିଷ୍ଟମାନଙ୍କ ଭିତରେ କଲେକ୍ସନ୍ ହେଇକି ତାଙ୍କୁ ମଧ୍ୟ ଦିଆଯିବ, ସେଇଟା ମଧ୍ୟ ଡିସାଇଡ଼୍ ହେଇଛି। ତାପରେ ଘର ତରଫରୁ ସେମାନେ କ୍ରାଉଡ଼ ଫଣ୍ଡିଂ ପାଇଁ ମଧ୍ୟ ଆପିଲ୍ କରିଛନ୍ତି। ସେଇଟା ହେଉଛି ଘର କଥା। ତାଙ୍କର ବଡ଼ ଭାଇଙ୍କର ଆକାଉଣ୍ଟ ମଧ୍ୟ ସେ ଦେଇଛନ୍ତି ଏବଂ ତାଙ୍କର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ମଧ୍ୟ ସେ ଦେଇଛନ୍ତି। ତେଣୁ ସେ ଡାଇରେକ୍ଟ ହେଉଛି ଯେଉଁମାନେ ପିଣ୍ଟୁକୁ ଭଲ ପାଆନ୍ତି, ସେମାନେ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ପଠାଇବେ ଏବଂ ଆମର ଆର୍ଟିଷ୍ଟ ମାନେ ଯେଉଁମାନେ ଆମ ସହିତ ଆସୋସିଏଟ୍ ଅଛନ୍ତି, ସେମାନେ ଆମ ଆସୋସିଏସନରେ ହେଉଛି ପଇସା ଦେବେ ଏବଂ ଆସୋସିଏସନରୁ ସେ ପଇସାଟା ତାକୁ ଦିଆଯିବ।
ଦିଲ୍ଲୀ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି?
ଦିଲ୍ଲୀ ନେବା ପାଇଁ ହାଇଦ୍ରାବାଦ ଆଉ ଦିଲ୍ଲୀ ଦୁଇଟା ଜାଗାରେ ହେଉଛି କଥା ଚାଲିଥିଲା, କିନ୍ତୁ ଫାଇନାଲି ଦିଲ୍ଲୀ ଯିବା ପାଇଁ ହେଉଛି କଥା ହେଉଛି। ସେକେଣ୍ଡ କଥାଟା ହେଲା ହେଉଛି ଦିଲ୍ଲୀରେ ILBS ଗୋଟେ ଅର୍ଗାନାଇଜେସନ୍ ଅଛି ଏବଂ ତାର ଜଣେ ଡକ୍ଟର ଅଛନ୍ତି। ସିଏ ମଧ୍ୟ କାଲି ଆମକୁ ଫୋନ୍ କରି ଜଣେଇଲେ, ଅଶୋକ ଚୌଧୁରୀ। ତେଣୁ ସିଏ ଆମକୁ କହିଲେ ଯେ ଯଦି କିଛି ଅସୁବିଧା ଅଛି ତାହେଲେ ଆପଣ ଯଦି ଅସୁବିଧା ଯଦି କିଛି ହେଉଛି ତାହେଲେ ଏଠିକି ପଳେଇ ଆସନ୍ତୁ। ଏବଂ ପିଣ୍ଟୁକୁ ସେ ବହୁତ ଭଲ ପାଆନ୍ତି, ଆମମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ ପିଣ୍ଟୁର ସବୁ କଥା ଗୁଡ଼ାକ ତାଙ୍କୁ ଜଣେଇଥିଲି ଏବଂ
ଲିଭର ଟ୍ରାନ୍ସପ୍ଲାଣ୍ଟ?
ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ସବୁ ବ୍ୟବସ୍ଥା କରିବାର ଅଛି, କିନ୍ତୁ ଏବେ ତା ବଡି ଅନ୍ୟ ଅର୍ଗାନ ଗୁଡ଼ାକ ଷ୍ଟେବୁଲ୍ ହେବା ପର୍ଯ୍ୟନ୍ତ କଥା ଯାଉଛି। ସେଇଥିପାଇଁ କିମ୍ସ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି ଏବଂ ଯେତେ ଜଲ୍ଦି ହେବ ଆମେ ତାକୁ ସିଫ୍ଟ କରିବାର ବ୍ୟବସ୍ଥା କରିବୁ।
ଦିଲ୍ଲୀରେ କେତେ ଟଙ୍କା ଲାଗିବ ବୋଲି ଅପରେସନ୍ ପୁରା ଟୋଟାଲ?
ପାଖାପାଖି ତ ଯାହା ଆକଳନ ଅଛି 50 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ। ତାପରେ ପୁଣି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ମଧ୍ୟ ଆହୁରି ଖର୍ଚ୍ଚ ଅଛି, ସିଏ ହେଉଛି ଆଉ ଗୋଟେ ପାର୍ଟ। କିନ୍ତୁ ପ୍ରି ଏଠୁ ଯିବ ଏବଂ ଟେଷ୍ଟିଂ ବାବଦରେ ପାଖାପାଖି ଗୋଟେ 5-7 ଲକ୍ଷ ଟଙ୍କାର ହେଉଛି ସେ ଖର୍ଚ୍ଚ ଅଛି ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ ସେ ସମୟରେ ହେଉଛି ଖର୍ଚ୍ଚଟା ଅଛି। ଏବଂ ଲିଭର ଲାଗିଗଲା ପରେ ଜଣେ ବଞ୍ଚିଯିବ ସେ କଥା ବି ତ ନାହିଁ। ସେଥିପାଇଁ ବହୁତ ଅଧିକା ପଇସାର ମେଡ଼ିସିନ ଖାଇଲେ ଲିଭରଟା ଏ ବଡି ସହିତ ହେଉଛି ମ୍ୟାଚ୍ କରିବ, ସେଇଥିପାଇଁ ସେ ପୋଷ୍ଟ ଖର୍ଚ୍ଚଟା ମଧ୍ୟ ଅଛି। ତେଣୁ ସବୁକୁ ମିଶେଇକି 50-60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଭାବୁଛୁ।
ଆପଣ କ'ଣ ଆପିଲ କରିବେ ଲୋକମାନଙ୍କୁ?
ଦେଖନ୍ତୁ, ଆମ କାମ ତ ହେଲା ଆମେମାନେ ଲାଗିଛୁ ଏବଂ ଯେଉଁମାନେ ତାକୁ ଭଲ ପାଉଛନ୍ତି ସେମାନେ ମଧ୍ୟ ମୋତେ ବହୁତ ଜଣ ମୋତେ ଫୋନ୍ କରିଛନ୍ତି ଏବଂ କେଉଁଥିରେ ତାକୁ ଡୋନେଟ୍ କରିବେ ସେ କଥା ମଧ୍ୟ ସେମାନେ ପଚାରୁଛନ୍ତି। ଏବଂ ତାଙ୍କ ଭାଇଙ୍କର, ଅଭିରାମ ଭାଇ, ତାଙ୍କର ଆକାଉଣ୍ଟ ନମ୍ବର ଦିଆହେଇଯାଇଛି। ତେଣୁ ଡାଇରେକ୍ଟ ଯେଉଁମାନେ ପିଣ୍ଟୁକୁ କିଛି ଅନୁଦାନ ଦେବା ପାଇଁ ଚାହୁଁଛନ୍ତି ସେମାନେ ତାକୁ ଡାଇରେକ୍ଟ ଦେବେ, କାରଣ ପିଣ୍ଟୁ ବି ତ ଆପିଲ୍ କରିଥିଲା। ତେଣୁ ଦୀର୍ଘ ବର୍ଷ ହେଲାଣି ସିଏ ତ ତାର ଲିଭର ଜାତୀୟ ସମସ୍ୟାରେ ସଂଘର୍ଷ କରୁଛି, କାରଣ ତାର ଜଣ୍ଡିସ୍ ଆ ଭିତରେ 4-5 ଥର ହେଇଥିଲା ଏବଂ ସେଇଥିରେ ମଧ୍ୟ ସେ ବହୁତ ମାନେ କଷ୍ଟ ପାଇଛି। ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛୁ ଯେ ଗୋଟେ କଳାକାରଟା ଚାଲିଗଲେ ତାର ସବଷ୍ଟିଚ୍ୟୁଟ୍ ମିଳିବା ବହୁତ କଷ୍ଟ। ଦେଖନ୍ତୁ, ବିଜୟ ମହାନ୍ତି, ମିହିର ଦାସ, ମୀନକେତନ, ତାପରେ ରାଇ ଭାଇ, ଅଜିତ ଦାସ, ଏମିତି ସେମାନେ ଚାଲିଗଲେ। ତାଙ୍କର ପରବର୍ତ୍ତୀ ତାଙ୍କ ପରିବର୍ତ୍ତେ ଆଉ ଜଣେ ସେ ରେଞ୍ଜର ଆର୍ଟିଷ୍ଟ ମିଳିବା ହେଉଛି କଷ୍ଟ ହେଇଗଲା। ଜଣେ ଗଲା ପରେ ତାକୁ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବା ସେଥିରେ କିଛି ମାଇନେ ରଖେନି। ଜଣେ ବଞ୍ଚିଥିବା ବେଳେ ଯଦି ସରକାର ତାକୁ ସାହାଯ୍ୟ କରିବେ ତାହେଲେ ଟୋଟାଲ ଆର୍ଟିଷ୍ଟ ଫ୍ରାଟର୍ନିଟି, ଖାଲି ସିନେମା ଆର୍ଟିଷ୍ଟ ମୁଁ କହୁନି, ଟେଲିଭିଜନ ଆର୍ଟିଷ୍ଟ ହେଲା, ଯାତ୍ରା ଆର୍ଟିଷ୍ଟ ହେଲା, ସବୁ ଆର୍ଟିଷ୍ଟ କଳାକାରମାନେ ସରକାରଙ୍କୁ ଧନ୍ୟବାଦ ଦେବେ। ତେଣୁ ମୁଁ ଏତିକି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ସରକାର ଏଥିରେ ଟିକେ ଜଲ୍ଦି କରନ୍ତୁ ଏବଂ ୟାଙ୍କୁ ପିଣ୍ଟୁକୁ ସାହାଯ୍ୟ କରନ୍ତୁ।